ଚିନ୍ତା ବଢ଼ାଉଛି କାଳ ବୈଶାଖୀ। କାଳ ବୈଶାଖୀ ପ୍ରଭାବ ଦେଖିବାକୁ ମିଳୁଛି ଖୋର୍ଦ୍ଧା ଜିଲ୍ଲା ଟାଙ୍କି ଓ ଚିଲିକା ବ୍ଲକରେ। ଗତକାଲି ରାତିରୁ ଲାଗି ରହିଛି ବର୍ଷା। ଆକାଶ ମେଘୁଆ ରହିବା ସହ ଝିପିଝିପି ବର୍ଷା କେତେବେଳେ ହେଉଛି ତ ପୁଣି କେତେବେଳେ ଅସରାଏ ବର୍ଷା କାଚି ଦେଉଛି। ଏହା ସାଙ୍ଗକୁ ପବନ ବି ଟିକେ ଅଧିକ ରହିଛି। ଏଭଳି ଅଦିନିଆ ବର୍ଷା ଫଳରେ ତାତିରୁ ତ ଲୋକେ ତ୍ରାହି ପାଇଯାଉଛନ୍ତି, ହେଲେ ରବି ଫସଲ ନଷ୍ଟ ହେବାର ଆଶଙ୍କା ଉପୁଜୁଛି। ଏହାଦ୍ୱାରା ଚିଲିକାରେ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଛି ମତ୍ସ୍ୟଜୀବୀମାନଙ୍କର ବାହାଣ। ଭୟରେ ମତ୍ସ୍ୟଜୀବୀମାନେ ଚିଲିକାକୁ ଡଙ୍ଗା ବାହାଣ କରିବାକୁ ଯାଇପାରୁନାହାନ୍ତି। ଡଙ୍ଗାଗୁଡ଼ିକୁ ସୁରକ୍ଷିତ ରଖିବା ପାଇଁ କାଲୁପଡ଼ା ଘାଟ ଓ ପାଣିଦୁଆର ଭେଟିରେ ବାନ୍ଧି ରଖିଛନ୍ତି। ପାଣିପାଗ ବିଭାଗର ସତର୍କ ସୂଚନା ହଟିବା ପରେ ରଖି ମତ୍ସ୍ୟଜୀବୀମାନେ ଚିଲିକାକୁ ବାହାଣ କରିବାକୁ ଯିବେ ବୋଲି ପ୍ରକାଶ କରିଛନ୍ତି।
ପରିଚୟ ଦେବେ।
ମୋ ନାଁ ଭାସ୍କର କାଳସୀ। ମୁଁ ଚିଲିକା ଅଞ୍ଚଳରେ ବସବାସ କରୁଛି, ଚିଲିକାରେ ଚଳୁଛି। ଚିଲିକାରେ ମୋର ଡଙ୍ଗା ଜାଲ ବୃତ୍ତି ବସିଛି ଚିଲିକା ଭିତରେ। ଆଉ ଏ କାଳ ବୈଶାଖୀ ପ୍ରଭାବରେ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଡଙ୍ଗା ଚିଲିକା ଭିତରକୁ ବି ଯାଇନି, ଏମିତି ହଇରାଣ ହେଉଛୁ। ଯଦି ସରକାରଙ୍କ ତରଫରୁ କିଛି ଗୋଟେ ବ୍ୟବସ୍ଥା କରାଯାଆନ୍ତା, ଏଇସବୁ କାଳ ବୈଶାଖୀ ପାଇଁ ସୂଚନା ଏ ଫଳକ ହୁଅନ୍ତା, ଆମେ କିଛି କରିପାରନ୍ତୁ।
ଏ 3 ଦିନ କାଳ ବୈଶାଖୀ ଲାଗି ଯେଉଁ ଆମର ପାଣିପାଗ ପକ୍ଷରୁ ସୂଚନା ଦିଆଯାଇଛି ଯେ ସମସ୍ତଙ୍କୁ ସତର୍କ କରାଯାଇଛି, କ'ଣ ଏହା ପରେ କେତେ ଦୂର ଲୋକ ସଚେତନତା ହେଉଛନ୍ତି?
ଲୋକ ତ ସଚେତନ ଅଛନ୍ତି, ତଥାପି ବି ଲୋକମାନଙ୍କର ଇଏ ପ୍ରତି ଚିଲିକା ଜୀବନ ଜୀବିକା ହେଉଛି ଚିଲିକା। ଚିଲିକା ହେଉଛି, ନିଶ୍ଚିତ ଚିଲିକା ଯିବେ ନା, ଚଳିବେ କେମିତି? ଆଉ ଯଦି ସତର୍କକୁ ଯାଇକି ରହିବେ ମାନେ ତ ଚଳିପାରିବେନି ନା।
ମିନିମମ୍ ଚିଲିକାରେ କେତେ ଖଣ୍ଡ ଡଙ୍ଗା ଚଳପ୍ରଚଳ ହେଉଛି?
ଚିଲିକା ତ ହାରାହାରି ଯାହାହେଲେ 10,000ରୁ ଉର୍ଦ୍ଧ୍ୱ ଡଙ୍ଗା ଚଳୁଛି ଆମ ଏ କାଳୁପଡ଼ା ହାଣ୍ଡରୁ।
ଏ କାଳ ବୈଶାଖୀ ଲାଗି ଯାହେଲେ କେତେ ଡଙ୍ଗା ବନ୍ଦ ହେଉଛି, କେତେ ଡଙ୍ଗା ଆଜି ଚଳପ୍ରଚଳ ହେଇଛି?
ପ୍ରାୟତଃ 70 ଭାଗ ଡଙ୍ଗା ବନ୍ଦ କାଳ ବୈଶାଖୀ ପାଇଁ, ଆଉ 30-40 ଭାଗ ଲୋକ ଯାଉଛନ୍ତି ମାଛ ମାରିବାକୁ।
ଏମିତି ହେବା ଦ୍ୱାରା କ'ଣ ମତ୍ସ୍ୟଜୀବୀମାନଙ୍କର କ'ଣ କ୍ଷୟକ୍ଷତି ହେଉଛି?
କ୍ଷୟକ୍ଷତି ତ ଅନେକ ହେଉଛି, ତାର କ'ଣ ଭରଣା କରି ହେବ? କ୍ଷୟକ୍ଷତି ଅନେକ ହେଉଛି, ଜାଲ ଭାସୁଛି, ଜାଲ ଜୋତା ଡଙ୍ଗା ଏସବୁ ନାନା ପ୍ରକାର କ୍ଷତି ହେଉଛି।
ସରକାରଙ୍କ ପାଖରେ କ'ଣ ନିବେଦନ ରଖିବେ?
ସରକାରଙ୍କ ପାଖରେ ନିବେଦନ, ଯଦି ମତ୍ସ୍ୟଜୀବୀ ପାଇଁ ସୁରକ୍ଷା ପାଇଁ ଯଦି କିଛି ସରକାର ପଦକ୍ଷେପ ନିଅନ୍ତେ, ହେଲେ ମତ୍ସ୍ୟଜୀବୀମାନେ ଉପକୃତ ହୁଅନ୍ତେ ଟିକେ।
ଧନ୍ୟବାଦ।
ଖୋର୍ଦ୍ଧା ଟାଙ୍କିରୁ ଅଭିଜିତ ଦାସଙ୍କ ରିପୋର୍ଟ, G9 Odia.